ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଶୀତ ଦିନରେ ସ୍କିନ୍ ପ୍ରୋବ୍ଲେମ୍ ଅଧିକ ଦେଖିବାକୁ ମିଳିଥାଏ। ତେଣୁ ଏହି ଶୀତ ଋତୁରେ ନିଜ ସ୍କିନ୍ର ଅଧିକ ଯତ୍ନ ନେବା ବହୁତ ଜରୁରୀ। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଶୀତ ଋତୁରେ ହେଉଥିବା ତ୍ୱଚା ସମସ୍ୟା ଏବଂ ତା'ର ଉପଚାର ବିଷୟରେ କହିବା ପାଇଁ ଯାଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା କି ଆପଣମାନେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, ଶୀତ ଦିନରେ ତାପମାନ କମ୍ ରହିବା ଏବଂ ପବନ ବହିବା ଯୋଗୁଁ ଆମ ତ୍ୱଚାରେ ଅନେକ ସମସ୍ୟା ଦେଖାଦେଇଥାଏ। ଯେମିତିକି ଆମ ତ୍ୱଚା ରୁକ୍ଷ ଦେଖାଯାଇଥାଏ, ଅନେକ ଲୋକଙ୍କର ଚର୍ମ ଫାଟି ବି ଯାଇଥାଏ, ଗାଲ ବି ଫାଟି ଯାଇଥାଏ, ପିଲାମାନଙ୍କର ଗାଲ ବି ପୁରା ଫାଟିକି ନାଲି ପଡ଼ିଯାଇଥାଏ। ସେଥିରୁ ବେଳେବେଳେ ଏମିତି ବି ହୁଏ ବନ୍ଧୁଗଣ, ରକ୍ତ ବି ବାହାରି ପଡ଼ିଥାଏ। ଏ ସମୟରେ ଯେ କେହି ବି ନିଜ ତ୍ୱଚା ପାଇଁ ଚିନ୍ତିତ ହୋଇପଡ଼ିଥାଏ। ପାରିପାର୍ଶ୍ୱିକ ବାତାବରଣ କମ୍ ତାପମାନ ଥିବାରୁ ଆମ ତ୍ୱଚା ଚିକଣ ବା ଅଏଲି ରହେନି। ଫଳରେ ଆମ ତ୍ୱଚାରେ ରାସେସ୍ ଦେଖାଯାଇଥାଏ, କୁଣ୍ଡେଇ ହୁଏ। ଅଧିକ ସାବୁନ ଲଗାଇ ଗାଧୋଇବା, ଗରମ ପାଣିରେ ଗାଧୋଇବା, ରୁମ୍ ହିଟର୍ ବ୍ୟବହାର କରିବା, ଆମ ବଡ଼ିରେ ଇନଫେକ୍ସନ୍ ହେବା, ଏହିସବୁ କାରଣ ଯୋଗୁଁ ଆମର ସ୍କିନ୍ରେ ରାସେସ୍ ହୋଇଥାଏ। ସ୍କିନ୍ ରାସେସ୍ ହେଲେ ତ୍ୱଚାରେ କୁଣ୍ଡେଇ ହେବା, ଯେମିତିକି ଜଳାପୋଡ଼ା ହେବା, ତ୍ୱଚା ରୁକ୍ଷ ଦେଖାଯିବା, ଏହିଭଳି ଲକ୍ଷଣ ଦେଖାଯାଇଥାଏ। ବନ୍ଧୁଗଣ, ଶୀତ ଦିନରେ ଆମ ତ୍ୱଚା ଡ୍ରାଏ ରହିବାର ମୁଖ୍ୟ କାରଣ ହେଉଛି ଥଣ୍ଡା ପବନ ଯୋଗୁଁ ଆମର ଯେଉଁ ତ୍ୱଚାରେ ପ୍ରୋଟେକ୍ଟିଭ୍ ଲେୟାର ଅଛି, ସେ ପ୍ରୋଟେକ୍ଟିଭ୍ ଲେୟାର ଶେଷ ହୋଇଯାଏ। ଫଳରେ ଆମ ତ୍ୱଚା ଡ୍ରାଏ ହୋଇଯାଇଥାଏ। ଏଇଥିପାଇଁ ତ୍ୱଚାରେ କୁଣ୍ଡେଇ ହେବା ଏବଂ ଜଳାପୋଡ଼ା ହେବା, ଡ୍ରାଇନେସ୍ ଭଳି ଲକ୍ଷଣ ଦେଖାଯାଇଥାଏ। ଦିନରେ ତ୍ୱଚା ସହିତ ଓଠ ବି ଡ୍ରାଇ ହୋଇଯାଇଥାଏ। ଓଠର ତ୍ୱଚା ବହୁତ ପତଳା ଥାଏ, ତେଣୁ ଶୀତ ଦିନରେ ଓଠ ଫାଟିବା ସାଧାରଣ ସମସ୍ୟା। ବନ୍ଧୁଗଣ, ଏ ସମସ୍ୟାରୁ କିପରି ମୁକ୍ତି ପାଇବେ, ଆସନ୍ତୁ ସେ ବିଷୟରେ ଜାଣିବା। ଶୀତ ଦିନରେ ସ୍କିନ୍ କେୟାର କରିବା ପାଇଁ ତ୍ୱଚାକୁ ମଇଶ୍ଚରାଇଜ୍ କରିବା ବହୁତ ଜରୁରୀ। ମଇଶ୍ଚରାଇଜ୍ କରିବା ସହିତ ଆହୁରି ଅନେକ ଦିଗକୁ ଧ୍ୟାନ ଦେବାକୁ ପଡ଼ିଥାଏ। ଯଦି ଆପଣ ନିଜ ତ୍ୱଚାକୁ ଚିକଣ କରିବା ପାଇଁ ଚାହୁଁଛନ୍ତି, ତ ପ୍ରତିଦିନ ଗୋଟେ ଚାମଚ ଗୁଆ ଘିଅ ଖାଆନ୍ତୁ। ଶୀତ ଦିନରେ ବନ୍ଧୁଗଣ, ବହୁତ ଭଲ ଭଲ ପନିପରିବା ମିଳେ। ଭରପୁର ପନିପରିବା ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ଡ୍ରାଇ ଫ୍ରୁଟ୍ସ ଖାଆନ୍ତୁ। ଏସବୁ ଖାଇଲେ ଆପଣଙ୍କ ଶରୀର ଭିତରୁ ଚିକଣର ମାତ୍ରାକୁ ବଢ଼ାଇବ। ଭିତରୁ ଯଦି ଶରୀର ଚିକଣ ହେଲା, ତାହେଲେ ବାହାର ତ୍ୱଚା ବି ଆପଣଙ୍କର ଆପେ ଆପେ ଚିକଣ ହୋଇଯିବ। ତ୍ୱଚାକୁ ଅଧିକ ଖରା କିମ୍ବା ଗରମ ସଂସ୍ପର୍ଶରେ ଆଣନ୍ତୁ ନାହିଁ। ତ୍ୱଚାକୁ ହାଇଡ୍ରେଟ୍ ରଖିବା ପାଇଁ ଦିନରେ ଦୁଇଥର ମଇଶ୍ଚରାଇଜ୍ କରନ୍ତୁ। ନିଜ ରୁକ୍ଷ ତ୍ୱଚାକୁ ଦୂର କରିବା ପାଇଁ ଭରପୁର ମାତ୍ରାରେ ପାଣି ପିଅନ୍ତୁ। ଅଧିକ ଗରମ ପାଣି ପିଅନ୍ତୁ ନାହିଁ। ଘିଅ, ନଡ଼ିଆ ତେଲ, ତୁଳ ତେଲ, କୁସୁମ ତେଲ, aloe vera oil, aloe vera gel, olive oil ଏଇସବୁ ନିଜ ତ୍ୱଚାରେ ମଇଶ୍ଚରାଇଜ୍ କରନ୍ତୁ। ଓଠରେ ହାଇଡ୍ରେଟିଂ ମଇଶ୍ଚରାଇଜର୍ ବ୍ୟବହାର କରନ୍ତୁ। ଭିଟାମିନ୍ ଇ, ଭିଟାମିନ୍ ସି ଯୁକ୍ତ ନ୍ୟାଚୁରାଲ୍ ଅଏଲ୍ ଲଗାନ୍ତୁ। ବନ୍ଧୁଗଣ, ଶୀତ ଦିନରେ ନ୍ୟାଚୁରାଲ୍ ଫେସ୍ ପ୍ୟାକ୍ ଲଗାନ୍ତୁ, ଦେଖିବେ ଆପଣଙ୍କର ଫେସ୍ର ଚମକ ବଢ଼ିଯିବ। ଆପଣ କଦଳୀ ଏବଂ ମହୁର ଫେସ୍ ପ୍ୟାକ୍ ତିଆରି କରି ନିଜ ଫେସ୍ରେ ଆପ୍ଲାଏ କରନ୍ତୁ, ଚମତ୍କାରୀ ଲାଭ ପାଆନ୍ତୁ। କଦଳୀରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଥାଏ ବନ୍ଧୁଗଣ, ଯାହାକି ଆମ ତ୍ୱଚାକୁ ମୁଲାୟମ କରିଦେଇଥାଏ। କଦଳୀର ଫେସ୍ ପ୍ୟାକ୍ ତ ବହୁତ ପ୍ରକାରର କରିହେବ ବନ୍ଧୁଗଣ, କିନ୍ତୁ ଶୀତ ଦିନରେ କଦଳୀ ଏବଂ ମହୁର ଫେସ୍ ପ୍ୟାକ୍ ବହୁତ ଉପଯୋଗୀ। କେମିତି କରିବେ, ଆସନ୍ତୁ ଜାଣିବା। ଗୋଟେ କଦଳୀକୁ ପେଷ୍ଟ କରି ଗୋଟେ ଗିନାରେ ରଖନ୍ତୁ। ସେଥିରେ ଗୋଟେ ଚାମଚ ମହୁ ମିଶାଇ ଦିଅନ୍ତୁ। ଭଲ ଭାବରେ ତାକୁ ମିକ୍ସ କରିଦିଅନ୍ତୁ। ତାପରେ ଏହାକୁ ମୁହଁରେ ଲଗାନ୍ତୁ। ଲଗାଇ ସାରିବା ପରେ ଅଧଘଣ୍ଟା ଯେତେବେଳେ ହୋଇଯିବ, ଅଧଘଣ୍ଟା ପରେ ମୁହଁକୁ ଧୋଇ ନିଅନ୍ତୁ। ଦେଖିବେ, ଏହିପରି ଆପଣ ସପ୍ତାହକୁ 3ରୁ 4 ଥର କରନ୍ତୁ, ଆପଣଙ୍କର ମୁହଁର ଚମକ ଫେରିଆସିବ। ବନ୍ଧୁଗଣ, ଶୀତ ଦିନରେ ରୁକ୍ଷ ତ୍ୱଚାକୁ ଠିକ୍ କରିବା ପାଇଁ ମାର୍କେଟରେ ବହୁତ ଦାମୀ ଦାମୀ ବ୍ୟୁଟି ପ୍ରଡ଼କ୍ଟ ବିକ୍ରି ହେଉଛି, ତାହା କିଣି ଆଣିବା ପାଇଁ ପଡ଼ିବନି। ଏମିତି ଛୋଟ ଛୋଟ ଘରୋଇ ନୁସ୍କା ସାହାଯ୍ୟରେ ଆପଣଙ୍କର ତ୍ୱଚା ଚମକିବାକୁ ଲାଗିବ। ବନ୍ଧୁଗଣ, ଏମିତି ଅନେକ ପ୍ରାକୃତିକ ଉପାୟ ଅଛି ସ୍କିନ୍ କେୟାର ପାଇଁ। ଆପଣ ଏହି ପ୍ରାକୃତିକ ଉପାୟ ମାଧ୍ୟମରେ ନିଜ ସ୍କିନ୍ର ଯତ୍ନ ନିଅନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।